ଦର୍ଶକ ବନ୍ଧୁ, ଏ ବାପାଙ୍କୁ ଦେଖନ୍ତୁ। ଏ ବାପା ଜଣକ ଭେଣ୍ଡିଆ ପୁଅର ମୃତଦେହକୁ ଦେଖି ସହନ କରିପାରୁନାହାନ୍ତି। ମୁଣ୍ଡ ପିଟି କାନ୍ଦି କାନ୍ଦି କହୁଛନ୍ତି, ମୋ ପୁଅ ଆଜି ଏ ଦୁନିଆ ଛାଡ଼ି ଚାଲିଗଲା, ମୋ ଜୀବନ ଆଜି ଓଲଟ ପାଲଟ ହୋଇଗଲା, କାହା ମୁହଁ ଦେଖି ଆଉ ମୁଁ ବଞ୍ଚିବି? ପୁଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା। 11 କେଭି ତାର ନେଇଗଲା ଭେଣ୍ଡିଆ ପୁଅର ଜୀବନ, ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା। କ'ଣ ବା ଭୁଲ ଥିଲା? ପଞ୍ଚୁକରେ କେତେ ଖୁସି ଥିଲା ପୁଅ, ହେଲେ ପଞ୍ଚୁକ ସରିଲା ଆଉ ମୋ ପୁଅ ଜୀବନ ବି ଶେଷ ହୋଇଗଲା। କିଏ ବା ଜାଣିଥିଲା ଏଥର ପଞ୍ଚୁକ ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ବିଦ୍ୟୁତ ଆଘାତରେ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବାହୁଡ଼ିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ମୃତକ ହେଲେ 22 ବର୍ଷୀୟ ଯୁବକ ସନ୍ଦୀପ ନାୟକ। ଚାକୁଣ୍ଡା ଗଛ କାଟୁଥିବା ବେଳେ ହଠାତ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଯୁବକ, ଯାହାଫଳରେ ଅକାଳରେ ଛଟପଟ ହୋଇ ତାଙ୍କର ଜୀବନ ଚାଲିଗଲା। ଆଉ ଏ ଖବର ଜାଣିଲା ପରେ ପୁରା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି, କାହିଁକି ନା ଭେଣ୍ଡିଆ ପୁଅର ଏଭଳି ମୃତ୍ୟୁକୁ କେମିତି ବା ସହନ କରିବେ ପରିବାର ଲୋକେ। ଆଖି ବୁଜିଲା ବେଳକୁ ପୁଅକୁ ଆଉ ଦେଖିପାରିବେନି, ସେ ନେଇ ବାପା ମା ମଧ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି। କୋଳେଇ କାଖେଇ କେତେ କଷ୍ଟରେ ପୁଅକୁ ବଡ଼ କରିଥିଲେ, ଶେଷରେ ଅଧା ବାଟରେ ତାଙ୍କ ପୁଅ ତାଙ୍କ ହାତ ଛାଡ଼ି ଚାଲିଗଲା। ତେବେ ଚାକୁଣ୍ଡା ଗଛ କାଟୁଥିବା ସମୟରେ ହଠାତ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଯୁବକ, ଯାହାଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇପଡ଼ିଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବାହୁଡ଼ିଆ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ସନ୍ଦୀପ ନାୟକ, ଯାହାଙ୍କର ବୟସ 22 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ଚାକୁଣ୍ଡା ଗଛ କାଟୁଥିବା ବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ ଯୁବକ ଜଣକ। ତେବେ ଗଛ କାଟୁଥିବା ବେଳେ ସେହି ବାଟ ଦେଇ 11 କେଭି ବିଦ୍ୟୁତ ତାର ଯାଇଛି, ଯାହା ସଂସ୍ପର୍ଶରେ ଆସିଯାଇଥିଲେ ସନ୍ଦୀପ। ଆଉ ଅକାଳରେ ଛଟପଟ ଏହି ଘଟଣାସ୍ଥଳରେ ଜୀବନ ଚାଲିଗଲା। ତେବେ ବିଦ୍ୟୁତ ତାର ଲାଗିଯିବାରୁ ଯୁବକ ଜଣକ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହାପରେ ଡାକ୍ତରଖାନା ପରିସରରେ ପୁଅର ଶବକୁ ଦେଖି ଏ ବାପା ଜଣକ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।